ମହାସସ୍ପେନ୍ସ, ଏକାଠି ହେଲେ ସାଲେପୁରର ଦୁଇ ଯୁବ ନେତା। ଭାଇ ଭାଇ ହାତ ମିଳାଇଲେ ପ୍ରକାଶ ଓ ପ୍ରଶାନ୍ତ। ପଦ ଆସିଯାଏ, ପରିଚୟ ରହିଯାଏ। ବିପଦରେ କି ଆମଦାନୀ ନେତା? ସାଲେପୁରରେ ଖେଳିଲାଣି କି ନୂଆ ଖେଳ? ରାଜନୀତିରେ କେହି କାହାର ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି ଚିରସ୍ଥାୟୀ ମିତ୍ର ନୁହନ୍ତି। କିନ୍ତୁ ଯେତେବେଳେ ଗୋଟିଏ ମାଟିର ଦୁଇ ହେଭିୱେଟ୍ ଯୁବ ନେତାଙ୍କ ହାତ ଏକାଠି ଛନ୍ଦି ହୋଇଯାଏ, ସେତେବେଳେ ରାଜନୈତିକ ପାଣିପାଗ ବଦଳିବାଟା ନିଶ୍ଚିତ। ଟିକେ ଏହି ଫଟୋ ଉପରେ ନଜର ପକାନ୍ତୁ। ସାଲେପୁର ରାଜନୀତିରେ ଆସିବାକୁ ଯାଉଛି କି ବଡ଼ ଧରଣର ଭୂକମ୍ପ? ଏହି ଗୋଟିଏ ଫଟୋ ଏବେ ସାରା ନିର୍ବାଚନ ମଣ୍ଡଳୀରେ ଖେଳାଇ ଦେଇଛି ହଲଚଲ। ମୁହଁରେ ହସ, ଆଖିରେ ଆତ୍ମବିଶ୍ୱାସ ଆଉ ମିଳିତ କରମର୍ଦ୍ଦନ। ହଁ ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସାଲେପୁରର ଦୁଇ ବଡ଼ ଯୁବ ଚେହେରା। ଜଣେ ପ୍ରକାଶ ବେହେରା ଆଉ ଅନ୍ୟ ଜଣେ ପ୍ରଶାନ୍ତ ବେହେରା। ଏ ଦୃଶ୍ୟ କହୁଛି ସତେ ଯେମିତି ସେମାନେ ନେତା ନୁହେଁ, ବରଂ ନିଜ ମାଟିର ଦୁଇ ଭାଇ ଭାଇ। ଗୋଟିଏ କଥା ସ୍ପଷ୍ଟ, କ୍ଷମତା ଓ ପଦବୀ ତ ଆଜି ଅଛି, କାଲି ନାହିଁ। ହେଲେ ନିଜ ଅଞ୍ଚଳରେ ନିଜର ପରିଚୟ ସବୁବେଳେ ଅମର ହୋଇ ରହିଯାଏ। ଆଉ ଆଜି ଏହି ଦୁଇ ନେତାଙ୍କ ମିଳନ ସେହି ପରିଚୟର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ବର୍ତ୍ତମାନ ଜଣେ ନେତା ଦାୟିତ୍ୱରେ ଅଛନ୍ତି, ତେଣୁ ସାଲେପୁରର ମଙ୍ଗ ତାଙ୍କରି ହାତରେ। ହେଲେ ରାଜନୈତିକ କରିଡରରେ ଏବେ ଗୋଟିଏ ଗୁସପୁସ ଶବ୍ଦ ଜୋର ଶୁଭୁଛି। ସମସ୍ତେ କହୁଛନ୍ତି, ସାଲେପୁରରେ ଏବେ କିଛି ନୂଆ ହେବାକୁ ଯାଉଛି। ଯଦି ପ୍ରକାଶ ଆଉ ପ୍ରଶାନ୍ତ ଗୋଟିଏ ମଞ୍ଚରେ ଛିଡ଼ା ହୋଇଗଲେ, ତେବେ ବିରୋଧୀଙ୍କ ଅବସ୍ଥା କ'ଣ ହେବ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ମିଳନ କ'ଣ ସେହି ଆମଦାନୀ ନେତାଙ୍କ ପାଇଁ ବିପଦର ଘଣ୍ଟି? କ'ଣ ନିଜ ମାଟିରୁ ବାହାର ଆମଦାନୀ ନେତାଙ୍କୁ ବିଦା କରିବା ପାଇଁ ଭିତିରିଆ ପ୍ରସ୍ତୁତ ହେଉଛି କି ଏହି ବଡ଼ ମାଷ୍ଟର ପ୍ଲାନ୍? ଭିତିରିଆ କଥା କ'ଣ, ତାହା ତ କେବଳ ସମୟ ହିଁ କହିବ। କିନ୍ତୁ ଦୁଇ ବେହେରାଙ୍କ ଏହି ହସ ହସ ମୁହଁ ଆଉ ମିଳିତ ହାତ ସାଲେପୁର ରାଜନୀତିକୁ ଏବେ ଏକ ରୋମାଞ୍ଚକର ମୋଡ଼କୁ ନେଇ ଆସିଛି। କିଏ ରହିବ, କିଏ ଯିବ ଆଉ କାହାର ହେବ ପରିଚୟର ବିଜୟ, ଦେଖିବାକୁ ବାକି ରହିଲା। ସାଲେପୁରର ପ୍ରତିଟି ରାଜନୈତିକ ହଲଚଲର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।